ଜଗନ୍ନାଥ ଓଡ଼ିଶା। ଆଜି ମାର୍ଚ୍ଚ 22 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ମାର୍ଚ୍ଚ ଶେଷ ସପ୍ତାହରେ ପ୍ରଳୟ କରିବ କାଳବୈଶାଖୀ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି ଆଗାମୀ 7 ଦିନ ଯାଏଁ ଓଡ଼ିଶାରେ ବର୍ଷା ଜାରି ରହିବ। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆନ୍ଧ୍ର ଉପକୂଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। କିଛିଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। ଏହି ଘୂର୍ଣ୍ଣିବଳୟର ତାଣ୍ଡବରେ ଅନେକ ଧନଜୀବନ ମଧ୍ୟ ନଷ୍ଟ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 15 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ସତର୍କତା। ସେସବୁ ଜିଲ୍ଲାର କିଛି କିଛି ସ୍ଥାନରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଓ ଆଉ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ନମ୍ବର 2, ଏଲ୍ପିଜି ଉପଭୋକ୍ତାଙ୍କ ସିଲିଣ୍ଡର ବୁକିଂ ପାଇଁ ଲାଗୁ ହେଲା କଡ଼ା ନିୟମ। ନୂଆ ନିୟମ ଅନୁସାରେ ଏବେ ଆଗ ଭଳି ଆଉ 24 ଘଣ୍ଟା ବୁକିଂ କରିହେବ ନାହିଁ। ଉପଭୋକ୍ତାଙ୍କୁ ନିର୍ଦ୍ଧାରିତ ବୁକିଂ ସମୟ ପାଳନ କରିବାକୁ ପଡ଼ିବ। ଏବେ ବୁକିଂ କେବଳ ସକାଳ 5ଟାରୁ 7ଟା ମଧ୍ୟରେ ହୋଇପାରିବ। ଏହାପରେ ରାତି 8ଟାରୁ 12ଟା ମଧ୍ୟରେ କଲ୍ ଅଥବା ମେସେଜ ଜରିଆରେ ବୁକିଂ କରିହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସକାଳ 7ଟା ପରେ ଓ ରାତି 8ଟା ପୂର୍ବରୁ ଆଉ ବୁକିଂ ହୋଇପାରିବ ନାହିଁ। ଏଣୁ ଯଦି ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ଶେଷ ହୋଇଯାଇଛି, ତେବେ ଏଥିପାଇଁ ଆପଣଙ୍କୁ ପୂର୍ବରୁ ଯୋଜନା କରିବାକୁ ପଡ଼ିବ। ଏହାଛଡ଼ା ଆପଣ ଯଦି ସହରାଞ୍ଚଳରେ ରହୁଛନ୍ତି, ଗୋଟିଏ ବୁକିଂର 25 ଦିନ ପରେ ଦ୍ୱିତୀୟ ବୁକିଂ ହୋଇପାରିବ। ଗ୍ରାମାଞ୍ଚଳ ପାଇଁ ଏହି ସୀମା 45 ଦିନ ରହିଛି। ମଝିରେ କେହି ଗ୍ୟାସ୍ ନେଇପାରିବେ ନାହିଁ। 25 ଅଥବା 45 ଦିନ ପୂର୍ବରୁ ନୂଆ ବୁକିଂକୁ ସିଷ୍ଟମ ସ୍ୱୀକାର କରିବ ନାହିଁ। ନମ୍ବର 3, ଆନ୍ଦୋଳନ ପ୍ରତ୍ୟାହାର କଲା ପାଚିକା ସଂଘ। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଦରମା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଆଲୋଚନା ପରେ ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଥିବା କହିଛି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ରାଜ୍ୟ ସଂଘ। ଆନ୍ଦୋଳନ ପ୍ରତ୍ୟାହାର କରିବା ପରେ ପାଚିକା ସଂଘ କହିଛନ୍ତି ଯେ ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ। ବକେୟା ଥିବା 3 ମାସର ଦରମା, ଦରମା ବୃଦ୍ଧି, ନିଯୁକ୍ତି ପତ୍ର ପ୍ରଦାନ, ସମାନ କାମକୁ ସମାନ ଦରମା, ଅବସର ବୟସ ସୀମା 62କୁ ବୃଦ୍ଧି, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଓ ବିଗତ ସରକାର ଘୋଷଣା କରିଥିବା ମୃତ୍ୟୁକାଳୀନ ସହାୟତା 1 ଲକ୍ଷ ଟଙ୍କା ଦେବାକୁ ଦାବି କରି ଲୋୟର ପିଏମ୍ଜି ଛକରେ ମଧ୍ୟାହ୍ନ ଭୋଜନ କର୍ମଚାରୀମାନେ ଗତ 5 ଦିନ ଧରି ବିକ୍ଷୋଭ କରୁଥିଲେ। ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଅଭିମୁଖେ ଏକ ପ୍ରତିବାଦ ଶୋଭାଯାତ୍ରାରେ ପାଚିକା ସଂଘର ସଦସ୍ୟମାନେ ପ୍ରତିବାଦ କରିଥିଲେ। ନମ୍ବର 4, ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି। ଜିଲ୍ଲା ଯାଞ୍ଚ କମିଟିର ରିପୋର୍ଟ ପରେ ରିଓପନ୍ ହେବ 46 ସ୍କୁଲ। ରାଜ୍ୟରେ ଆଉ ଶିକ୍ଷକ ଅଭାବ ରହିବ ନାହିଁ। ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଏହା ସହିତ ଚଳିତ ବର୍ଷ 20,000 ଶିକ୍ଷକ ପଦବୀ ପୂରଣ ପାଇଁ ଯୋଜନା ରହିଛି। ତେବେ ପୂର୍ବ ସରକାର ବେଳେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକ ମଧ୍ୟରୁ ପୁଣି ନିହାତି ଆବଶ୍ୟକ ଥିବା ଅଞ୍ଚଳରେ ସ୍କୁଲ ପୁଣି ଖୋଲିବ। ତେବେ ଜିଲ୍ଲାସ୍ତରୀୟ ଯାଞ୍ଚ କମିଟିର ରିପୋର୍ଟ ଅନୁସାରେ 46ଟି ସ୍କୁଲ ପୁଣି ରିଓପନ୍ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଶନିବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ ଶ୍ରୀ ଗଣ୍ଡ ଏହି ସୂଚନା ଦେଇଛନ୍ତି। ନମ୍ବର 5, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ ନବୀନଙ୍କ କାର୍ଯ୍ୟାନୁଷ୍ଠାନ। ବିଜେଡ଼ିର 6 ବିଧାୟକ ନିଲମ୍ବିତ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ କାର୍ଯ୍ୟାନୁଷ୍ଠାନ। ବିଜେଡ଼ିର ପିଏସି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଜେଡ଼ିର 6 ବିଧାୟକ ନିଲମ୍ବିତ। ବସ୍ତା ବିଧାୟକ ସୁଭାଷିନୀ ଜେନା, କଟକ ଚୌଦ୍ୱାର ବିଧାୟିକା ସୌଭିକ ବିଶ୍ୱାଳ, ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜୟଦେବ ବିଧାୟକ ନବକିଶୋର ମଲ୍ଲିକଙ୍କୁ ବିଜେଡ଼ିରୁ ନିଲମ୍ବିତ କରାଯାଇଛି। ବିଜେଡ଼ିର ଶୃଙ୍ଖଳା କମିଟି ରିପୋର୍ଟ ଆଧାରରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ନେଇ ନବୀନ ପଟ୍ଟନାୟକ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟ କଲେ ଆଦୌ ବରଦାସ୍ତ କରାଯିବନି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଯାଇ ଏହି 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ନମ୍ବର 6, ଗ୍ୟାସକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଏଲ୍ପିଜିକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶନିବାର ସରକାର କହିଛନ୍ତି, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ବାଣିଜ୍ୟିକ ଏଲ୍ପିଜିର ଆଉ 20% ଆବଣ୍ଟନକୁ ଅନୁମତି ଦିଆଯାଇଛି, ଯାହା ମୋଟ ଆବଣ୍ଟନକୁ 50%କୁ ନେଇଯିବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ରେଷ୍ଟୁରାଣ୍ଟ, ଢାବା, ହୋଟେଲ, ଶିଳ୍ପ କ୍ୟାଣ୍ଟିନ୍, ଖାଦ୍ୟ ପ୍ରକ୍ରିୟାକରଣ ବା ଡାଇରୀ, ଖାଦ୍ୟ ପାଇଁ ରାଜ୍ୟ ସରକାର କିମ୍ବା ସ୍ଥାନୀୟ ସଂସ୍ଥା ଦ୍ୱାରା ପରିଚାଳିତ ସବସିଡିଯୁକ୍ତ କ୍ୟାଣ୍ଟିନ୍ ଆଉଟଲେଟ୍, ରୋଷେଇ ଘର, ପ୍ରବାସୀ ଶ୍ରମିକଙ୍କ ପାଇଁ 5 କିଲୋଗ୍ରାମ ଏଫ୍ଟିଏଲ୍ ଭଳି କ୍ଷେତ୍ରଗୁଡ଼ିକୁ ପ୍ରାଥମିକତା ଦେଇ ଏହି ଅତିରିକ୍ତ 20% ଆବଣ୍ଟନ ଦିଆଯିବ। ସରକାର ପୂର୍ବରୁ ଗ୍ରାହକମାନଙ୍କୁ ଆଂଶିକ ବାଣିଜ୍ୟିକ ଏଲ୍ପିଜି ଯୋଗାଣ 20% ପୁନଃସ୍ଥାପିତ କରିଥିଲେ। ନମ୍ବର 7, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଏପ୍ରିଲରେ ମିଳିବ 3 ମାସର ରାସନ। ଦେଶରେ ଲକ୍ଷ ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ପ୍ରତି ମାସରେ ରାସନ କାର୍ଡ ମାଧ୍ୟମରେ ରାସନ ପାଆନ୍ତି। କିନ୍ତୁ ଏହି ଏପ୍ରିଲ ମାସରେ ରାସନ କାର୍ଡଧାରୀଙ୍କ ପାଇଁ ଯଥେଷ୍ଟ ଆଶ୍ୱସ୍ତି ଆଣିଥାଏ। ମୁଦ୍ରାସ୍ଫୀତିର ଏହି ଯୁଗରେ ଯେତେବେଳେ ପରିବାରର ବଜେଟ୍ କଷ୍ଟକର ହେଉଛି, ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ସାଧାରଣ ଲୋକଙ୍କ ପକେଟ୍ ଏବଂ ଦୈନନ୍ଦିନ ଆବଶ୍ୟକତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏବେ ପ୍ରତି ମାସରେ ରାସନ କିଣିବାର ଚାପ ହ୍ରାସ ପାଇବାକୁ ଯାଉଛି। ଏହି ବର୍ଷ ଏକା ସାଙ୍ଗରେ 3 ମାସର ରାସନ ଯୋଗାଇ ଦିଆଯିବ। ଏହା ସିଧାସଳଖ ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ପାଇଁ ସରକାରୀ ରାସନ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ଲାଭ ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସମୟ ବଞ୍ଚାଇବ, ବାରମ୍ବାର ଧାଡ଼ିରେ ଠିଆ ହେବାର ଆବଶ୍ୟକତା ଦୂର କରିବ। ନମ୍ବର 8, ଅମାନିଆ ସାବଧାନ, କଡ଼ାକଡ଼ି ଆରମ୍ଭ ହେଲା ଚେକିଂ। ଅମାନିଆଙ୍କ ଉପରେ ବାଜିବ ଛାଟ, କଡ଼ାକଡ଼ି ହେବ ଯାଞ୍ଚ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହେବ କଡ଼ା ଆକ୍ସନ। ଆରମ୍ଭ ହେବ 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ଓଡ଼ିଶା ପରିବହନ ବିଭାଗ ଏବଂ ପୋଲିସ ମିଳିତ ଭାବେ ଏହି ସ୍ପେଶାଲ ଡ୍ରାଇଭ୍ କରିବେ। କେବଳ କଡ଼ାକଡ଼ି ଚେକିଂ ନୁହେଁ, ସଡ଼କ ସୁରକ୍ଷା ନିୟମ ପାଳନ କରାଇବା ଓ ସଚେତନତା କରାଯିବ। Over speeding, drunk and drive, helmet ନ ପିନ୍ଧିବା, overloading, driving licence, RC, PUC କାଗଜପତ୍ର ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଅଭିଯାନ ରାଜ୍ୟର ସମସ୍ତ ଆରଟିଓ ଓ ପୋଲିସ ସହଯୋଗରେ ଚାଲିବ। ନମ୍ବର 9, ପୁଣି ଶସ୍ତା ହେଲା ସୁନା। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 1,33,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମ 1,45,970 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ରେ 2750 ଓ 2940 ଟଙ୍କା ହ୍ରାସ ହୋଇଛି। ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ଦାମ 1,33,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ରେଟ୍ 1,46,120 ଟଙ୍କା ରହିଛି। ଆମେରିକୀୟ ଡଲାର ମଜବୁତ ହେବା ଏବଂ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ଏବେ ମୁଦ୍ରାସ୍ଫୀତିକୁ ନେଇ ଚିନ୍ତିତ। ଏହି କାରଣରୁ ଗତ ସପ୍ତାହରେ ସୁନାର ମୂଲ୍ୟ ହ୍ରାସ ପାଇଥିଲା। ନମ୍ବର 10, ମାର୍ଚ୍ଚ 25ରୁ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଗଣତି ମଣତି। ଆସନ୍ତା 25 ତାରିଖ ବୁଧବାର ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମହେନ୍ଦ୍ରା ବେଳା ମାର୍ଚ୍ଚ 25 ଚୈତ୍ର ଶୁକ୍ଳ ସପ୍ତମୀ ତିଥି 12ଟା 9ରୁ 1:45 ମଧ୍ୟରେ ହେବ ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି। ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, 3D mapping ହେବ। ପ୍ରଥମେ ଚଳତି ରତ୍ନଭଣ୍ଡାର ଗଣତି ମଣତି ହେବ। 1978 ମସିହାର ଗଣତି ମଣତିର ପୂର୍ଣ୍ଣାଙ୍ଗ ତାଲିକା ଅନୁଯାୟୀ ମେଳକ ହେବ। ସ୍ୱର୍ଣ୍ଣ ଅଳଙ୍କାର ହଳଦିଆ ରଙ୍ଗର ଭେଲଭେଟ୍ କନାରେ ଗୁଡ଼ାଯାଇ ଟିଣ ବାକ୍ସ ଓ ପରେ ତାକୁ ସିନ୍ଧୁକରେ ରଖାଯିବ। ରୌପ୍ୟ ଅଳଙ୍କାର ଧଳା ବା ସିଲଭର ରଙ୍ଗ ଓ ଅନ୍ୟାନ୍ୟ ଅଳଙ୍କାର ଲାଲ ରଙ୍ଗ ଭେଲଭେଟ୍ କନାରେ ଗୁଡ଼ାଯାଇ ରଖାଯିବ। କେବଳ ମେଳକ ଗଣତି କରାଯିବ, କୌଣସି ମୂଲ୍ୟାୟନ ହେବ ନାହିଁ। ନମ୍ବର 11, ଆଇପିଏଲ୍ ସିଜିନ୍ ପୂର୍ବରୁ ବଢ଼ିଲା କେକେଆର୍ ଟେନସନ୍। ହର୍ଷିତ ରାଣାଙ୍କ ପରେ ଆକାଶଦୀପ ପଡ଼ିଲେ ବାଦ୍। ଆଇପିଏଲ୍ 2026 ସିଜିନ୍ ପୂର୍ବରୁ ବଢ଼ିଲା କୋଲକାତା ନାଇଟ୍ ରାଇଡର୍ସ ମୁସ୍କିଲ। ଟିମ୍ ସବୁଠାରୁ ଅଧିକ ପଇସା ସହିତ ମିନି ନିଲାମରେ ପ୍ରବେଶ କରିଥିଲା। ଦଳ କ୍ୟାମରନ୍ ଗ୍ରୀନ୍ ଏବଂ ମାଥିସା ପାଥିରାନାଙ୍କ ଭଳି ଶ୍ରେଷ୍ଠ ଖେଳାଳିମାନଙ୍କ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଥିଲା। ହେଲେ ହର୍ଷିତ ରାଣାଙ୍କ ପରେ ଏବେ ଦ୍ରୁତ ବୋଲର ଆକାଶଦୀପ ମଧ୍ୟ ଆଇପିଏଲ୍ 2026ରୁ ବାଦ୍ ପଡ଼ିଛନ୍ତି। ଖବର ଅନୁଯାୟୀ, ଆକାଶଦୀପ ଆଗାମୀ ସିଜିନ୍ରେ ଗୋଟିଏ ବି ମ୍ୟାଚ୍ ଖେଳିପାରିବେ ନାହିଁ। କୋଲକାତା ନାଇଟ୍ ରାଇଡର୍ସ ମିନି ନିଲାମରେ ଆକାଶଦୀପଙ୍କୁ 1 କୋଟି ଟଙ୍କାରେ କିଣିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ସମୟରେ ଆଘାତ ପାଇବା ପରେ ହର୍ଷିତ ରାଣା ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ସେହିଭଳି ମାଥିସା ପାଥିରାନାଙ୍କୁ ଏପର୍ଯ୍ୟନ୍ତ ଶ୍ରୀଲଙ୍କା କ୍ରିକେଟ ବୋର୍ଡରୁ ମଞ୍ଜୁରୀ ମିଳିନାହିଁ। ନମ୍ବର 12, ପତ୍ନୀ ଘରୋଇ ସହାୟିକା ନୁହନ୍ତି, ସେ ଜୀବନସାଥୀ। ଛାଡ଼ପତ୍ର ମାମଲାରେ ସ୍ୱାମୀଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଚେତାବନୀ। ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏକ ବଡ଼ ଟିପ୍ପଣୀ କରିଛନ୍ତି। ଏକ ଛାଡ଼ପତ୍ର ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ପତ୍ନୀ ଜଣେ ଘରୋଇ ସହାୟିକା ନୁହନ୍ତି, ସିଏ ହେଉଛନ୍ତି ଜୀବନସାଥୀ। ଘର କାମ ନ କରିବା କିମ୍ବା ରୋଷେଇ ନ କରିବାକୁ କ୍ରୂରତା ବୋଲି କୁହାଯାଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ମାମଲାର ଶୁଣାଣି ବେଳେ ଜଷ୍ଟିସ୍ ସନ୍ଦୀପ ମେହେଟା କହିଛନ୍ତି, ଆପଣ କୌଣସି ଘରୋଇ ସହାୟିକାକୁ ବିବାହ କରୁନାହାନ୍ତି, ଆପଣ ଜଣେ ଜୀବନସାଥୀଙ୍କୁ ବିବାହ କରୁଛନ୍ତି। ସେହିପରି ଜଷ୍ଟିସ୍ ବିକ୍ରମ ନାଥ କହିଛନ୍ତି ଯେ ସମୟ ବଦଳିଛି ଏବଂ ବର୍ତ୍ତମାନର ଯୁଗରେ ରୋଷେଇ କରିବା କିମ୍ବା ଲୁଗା ସଫା କରିବା ଭଳି କାମରେ ସ୍ୱାମୀଙ୍କୁ ମଧ୍ୟ ସମାନ ସହଯୋଗ କରିବାକୁ ପଡ଼ିବ।
ଏହି ମାମଲାଟି 2017 ମସିହାରେ ବିବାହ କରିଥିବା ଏକ ଦମ୍ପତିଙ୍କର, ଯାହାଙ୍କର ଏକ 8 ବର୍ଷର ପୁଅ ମଧ୍ୟ ଅଛି। ନମ୍ବର 13, ଚାକିରିଆଙ୍କ ପାଇଁ ଖୁସି ଖବର। 5 ଲକ୍ଷ ଯାଏଁ କ୍ଲେମ୍ ଅଟୋ ସେଟେଲ୍ କରିବ ଇପିଏଫ୍ଓ। ଚାକିରିଆଙ୍କ ପାଇଁ ଖୁସି ଖବର। ଏଣିକି ପିଏଫ୍ ଟଙ୍କା ଉଠାଇବା ପାଇଁ ଆଉ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା ମାସ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଇପିଏଫ୍ଓ 3.0 ବ୍ୟବସ୍ଥା ଜରିଆରେ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ପେନ୍ସନ୍ ସେବାକୁ ସମ୍ପୂର୍ଣ୍ଣ ଡିଜିଟାଲ ଓ ସରଳ କରିଦେଇଛନ୍ତି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଶ୍ରମ ଓ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ଏହି ନୂଆ ବ୍ୟବସ୍ଥା ବିଷୟରେ ସୂଚନା ଦେଇଛନ୍ତି। ନମ୍ବର 14, ଖୁବ୍ ଶୀଘ୍ର ହୋଇପାରେ ସକାଳୁଆ ସ୍କୁଲ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବଢୁଛି ତାତି। ଏପ୍ରିଲ 9 ପୂର୍ବରୁ ଖରା ଖଇ ଫୁଟିଲାଣି। ଖୁବ୍ ଶୀଘ୍ର ହୋଇପାରେ ସକାଳିଆ ସ୍କୁଲ। ତାତିକୁ ଦୃଷ୍ଟିରେ ରଖି ସକାଳିଆ ସ୍କୁଲ ବାବଦରେ ନିଷ୍ପତ୍ତି ନିଆଯିବ। ଏନେଇ ବୈଠକ ବସିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବୈଠକରେ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀ ଯୋଗ ଦେବେ। ଏହି ବୈଠକରେ ଖରାକୁ ଦେଖି ସକାଳୁଆ ସ୍କୁଲ କେବେଠୁ ହେବ, ସେ ବାବଦରେ ନିଷ୍ପତ୍ତି ନିଆଯିବ। ସକାଳୁଆ ସ୍କୁଲ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। 40 ଡିଗ୍ରୀ ମୁହାଁ ପାରଦ। ନମ୍ବର 15, ସରକାର 300 ବେଟିଂ ଆପ୍ ଅବରୋଧ କଲେ। ମୋଟ 8400 ବେଆଇନ ପ୍ଲାଟଫର୍ମ ବନ୍ଦ। ଭାରତ ସରକାର ବେଆଇନ ଅନଲାଇନ୍ ବେଟିଂ ଏବଂ ଜୁଆ ଖେଳ ପ୍ଲାଟଫର୍ମ ଉପରେ ନିଜର କାର୍ଯ୍ୟାନୁଷ୍ଠାନକୁ ଆହୁରି ଜୋରଦାର କରିଛନ୍ତି। ଏକ ବଡ଼ ଧରଣର ଅଭିଯାନରେ ଅତିରିକ୍ତ 300 ୱେବସାଇଟ୍ ଏବଂ ମୋବାଇଲ ଆପ୍ଲିକେସନ ବ୍ଲକ୍ କରାଯାଇଛି। ଏହି ନୂତନ କାର୍ଯ୍ୟାନୁଷ୍ଠାନ ସହିତ ବର୍ତ୍ତମାନ ସୁଦ୍ଧା ବ୍ୟାନ୍ ହୋଇଥିବା ପ୍ଲାଟଫର୍ମର ସଂଖ୍ୟା ପ୍ରାୟ 8400ରେ ପହଞ୍ଚିଛି, ଯାହା ଦେଶର ଡିଜିଟାଲ ଇକୋସିଷ୍ଟମରେ ସବୁଠାରୁ ଆକ୍ରମଣାତ୍ମକ ନିୟାମକ ହସ୍ତକ୍ଷେପ ମଧ୍ୟରୁ ଗୋଟିଏ। ଅନଲାଇନ୍ ଗେମିଂ ବିଲ୍ 2025 ଅଧୀନରେ କଡ଼ା ନିୟମ ଲାଗୁ ହେବା ପରେ ସୂଚନା ପ୍ରଯୁକ୍ତି ବିଦ୍ୟା ଅଧିନିୟମ ଏବଂ ଅନ୍ୟାନ୍ୟ ପ୍ରଯୁଜ୍ୟ ନିୟମ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 16, ଆମେରିକାର F-35କୁ କ୍ଷେପଣାସ୍ତ୍ର ମାଡ଼ କରିବାରେ ସଫଳ ହେଲା ଇରାନ। ଆମେରିକାର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ F-35କୁ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ କ୍ଷେପଣାସ୍ତ୍ର ମାଡ଼ କରିବାରେ ସଫଳ ହୋଇଛି। ଷ୍ଟେଲ୍ଥ ଅର୍ଥାତ୍ ଅଦୃଶ୍ୟ ଯୁଦ୍ଧ ବିମାନ ଭାବେ ପରିଚିତ ଆମେରିକାର ଏହି F-35 ପ୍ରଥମ ଥର ପାଇଁ ସାମରିକ ଅଭିଯାନରେ ଯାଇଥିବା ବେଳେ ଶତ୍ରୁ ପକ୍ଷର କ୍ଷେପଣାସ୍ତ୍ର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। ଗୁରୁବାର ରାତି ପ୍ରାୟ 2ଟା 35ରେ ଆମେରିକାର ଏହି ଯୁଦ୍ଧ ବିମାନ ଇରାନ ମଧ୍ୟକୁ ସାମରିକ ଅଭିଯାନ ପାଇଁ ଯାଇଥିବା ବେଳେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଏହା ଉପରକୁ କ୍ଷେପଣାସ୍ତ୍ର ମାଡ଼ କରିବାରେ ସଫଳ ହୋଇଥିଲା। ନମ୍ବର 17, ମାଓ ନେତା ସୁକ୍ରୁକୁ ଧରିବାକୁ ପୋଲିସର ସ୍ୱତନ୍ତ୍ର ଅପରେସନ। ଦୁର୍ଦ୍ଦାନ୍ତ ମାଓ ନେତା ସୁକ୍ରୁକୁ ଧରିବା ପାଇଁ ଓଡ଼ିଶାରେ ବଡ଼ ଧରଣର ଅପରେସନ ଜାରି ରହିଛି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ସୀମାନ୍ତରେ ସୁକ୍ରୁ ଲୁଚିଥିବା ଗୁଇନ୍ଦା ଖବର ପରେ ଆରମ୍ଭ ହୋଇଛି ଅପରେସନ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ। କହିଛନ୍ତି, ଦୁର୍ଦ୍ଦାନ୍ତ ମାଓ ନେତା ଘଞ୍ଚ ଜଙ୍ଗଲରେ ଲୁଚିଥିବା ଖବର ପାଇବା ପରେ ପୋଲିସ ଓ ସୁରକ୍ଷା ବାହିନୀ ମିଳିତ ଭାବେ ଅପରେସନ ଚଳାଇଛନ୍ତି। ମାର୍ଚ୍ଚ 31 ସୁଦ୍ଧା ସୁକ୍ରୁକୁ ଜୀବିତ କିମ୍ବା ମୃତ ଭାବରେ ଧରିବା ଓଡ଼ିଶା ପୋଲିସ ପାଇଁ ବଡ଼ ଆହ୍ୱାନ। ସୁକ୍ରୁ ନାଁରେ ରହିଛି 55 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏପରିକି କିଛିଦିନ ତଳେ ଆତ୍ମସମର୍ପଣ ପାଇଁ ମନ ବଳାଇଥିବାରୁ ସାଥୀ ମାଓବାଦୀ କମାଣ୍ଡର ଅନେଶ ଓରଫ ରେଣୁକୁ ଜଙ୍ଗଲରେ ଗଳା କାଟି ହତ୍ୟା କରିବା ପରେ ମୃତଦେହକୁ ପୋତି ଦେଇଥିଲେ ସୁକ୍ରୁ ଓ ସାଥୀ କମରେଡ୍। ନମ୍ବର 18, ଗ୍ୟାସ୍ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ଢୋ ଢୋ ହୋଇ ଫାଟିଲା 17 ସିଲିଣ୍ଡର। ଭୁବନେଶ୍ୱର ଘାଟିକିଆରେ ଥିବା ଏକ ଗ୍ୟାସ୍ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାସ୍ ଫିଲିଂ ବେଳେ ଫାଟିଲା ସିଲିଣ୍ଡର। ଚାରିଆଡ଼େ ବ୍ୟାପିଗଲା ନିଆଁ। ଦେଖୁ ଦେଖୁ ଫାଟିଗଲା ପାଖାପାଖି ଥିବା 17 ଗ୍ୟାସ୍ ଟାଙ୍କି। ଅଳ୍ପକେ ବର୍ତ୍ତିଲେ ଦୁଇ ବ୍ୟବସାୟୀ। ନିଆଁ ଲାଗି ପ୍ରାୟ 17ଟି ଗ୍ୟାସ୍ ସିଲିଣ୍ଡର ଢୋ ଢୋ ହୋଇ ଫାଟିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲିଭାଇବାରେ ଦୁଇ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହୋଇଥିଲେ। ସିଲିଣ୍ଡର ରଖାଯାଇଥିବା ଘର ଭିତରୁ ଦୁଇ ଜଣ ଦୋକାନୀ ଆହତ ଅବସ୍ଥାରେ ବାହାରି ଏକ ଅଟୋରେ ପଳାଇଥିବା ସ୍ଥାନୀୟ ଲୋକେ କହିଥିଲେ। ଗ୍ୟାସ୍ ଟାଙ୍କି ଫାଟିବା ଶବ୍ଦରେ ଆଖପାଖ ଲୋକ ଭୟଭୀତ ହୋଇଥିଲେ। ନମ୍ବର 19, ଇରାନର ନାଟାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ। ଇରାନର ସରକାରୀ ସମାଚାର ଏଜେନ୍ସି ମିଜାଜ ରିପୋର୍ଟ କରିଛି ଯେ ଶନିବାର ଦିନ ନାଟାଞ୍ଜ ପରମାଣୁ ସମୃଦ୍ଧି କେନ୍ଦ୍ର ଉପରେ ଏକ ବିମାନ ଆକ୍ରମଣ କରାଯାଇଥିଲା ଏବଂ ସେହି ସ୍ଥାନରେ କୌଣସି ବିକିରଣ ଲିକେଜ୍ ଚିହ୍ନଟ ହୋଇନାହିଁ। ପଶ୍ଚିମ ଏସିଆରେ ସଂଘର୍ଷ ଚତୁର୍ଥ ସପ୍ତାହରେ ପ୍ରବେଶ କରୁଥିବା ବେଳେ ଉତ୍ତେଜନା ହ୍ରାସର କୌଣସି ସଂକେତ ନଥିବାରୁ ଏହି ଧର୍ମଘଟ କରାଯାଇଛି। ଯୁଦ୍ଧ ପୂର୍ବରୁ ଇରାନର ମୁଖ୍ୟ ୟୁରାନିୟମ ସମୃଦ୍ଧି ସ୍ଥଳ ନାଟାଞ୍ଜକୁ ଟାର୍ଗେଟ କରାଯାଇଥିଲା। ସାଟେଲାଇଟ୍ ଚିତ୍ରରେ ବହୁ ସଂଖ୍ୟକ ଗଠନର କ୍ଷତି ଦେଖାଦେଇଥିଲା। ତେହେରାନରୁ ପ୍ରାୟ 220 କିଲୋମିଟର ଦକ୍ଷିଣ ପୂର୍ବରେ ଅବସ୍ଥିତ, ଯେଉଁଥିରେ 2025 ଇରାନ ଇସ୍ରାଏଲ ସଂଘର୍ଷ ଉପରେ ହୋଇଥିବା ଆକ୍ରମଣ ଏବଂ ଆମେରିକା ସହିତ ଜଡ଼ିତ ପୂର୍ବ କାର୍ଯ୍ୟ ଅନ୍ତର୍ଭୁକ୍ତ ରହିଛି। ନମ୍ବର 20, ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରେ ଏପ୍ରିଲ 1ରୁ ଏସ୍ଆଇଆର୍। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଏପ୍ରିଲ 1 ତାରିଖରେ ଆରମ୍ଭ ହେବାକୁ ଯାଉଛି, ଯାହା 2026 ମେ ପର୍ଯ୍ୟନ୍ତ ଜାରି ରହିବ। ଏହି ପ୍ରକ୍ରିୟା ପ୍ରତ୍ୟେକ ପରିବାରକୁ ଯାଞ୍ଚ କରିବ। ମୃତ ବ୍ୟକ୍ତିଙ୍କ ନାମ ହଟାଇ ଦିଆଯିବ, ଡୁପ୍ଲିକେଟ୍ ଏଣ୍ଟ୍ରିଗୁଡ଼ିକୁ ଖାଲି କରାଯିବ ଏବଂ ନୂତନ ଯୋଗ୍ୟ ଭୋଟର ଯୋଡ଼ାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୋଟରମାନଙ୍କୁ 2002 ଭୋଟର ତାଲିକା ସହିତ ସେମାନଙ୍କର ନାମ ଲିଗାସି ଲିଙ୍କେଜ୍ ଭାବରେ ପରିଚିତ ଏକ ପ୍ରକ୍ରିୟା ସହିତ ଲିଙ୍କ କରିବାକୁ ପଡ଼ିବ, ଯାହା ଲକ୍ଷ ଲକ୍ଷ ଲୋକଙ୍କ ନିଦ ହଜାଇ ଦେଇପାରେ। 21, ଡିଜିଟାଲ ଆରେଷ୍ଟକୁ ନେଇ ସରକାରଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ହ୍ୱାଟ୍ସଆପ୍ରେ ଆଇଡି ହେବ ବ୍ଲକ୍। ଡିଜିଟାଲ ଆରେଷ୍ଟ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏହି ସ୍କାମରେ ରୋକ ଲଗାଇବାକୁ ବଡ଼ ଆଦେଶ ଦେଇଛନ୍ତି ସରକାର। ଡିଜିଟାଲ ଆରେଷ୍ଟ ପାଇଁ ବ୍ୟବହୃତ ଡିଭାଇସ୍ ଆଇଡି ଗୁଡ଼ିକୁ ବ୍ଲକ୍ କରିବାକୁ ହ୍ୱାଟ୍ସଆପ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନେକ ଠକେଇରେ ଅପରାଧୀମାନେ ପୀଡ଼ିତମାନଙ୍କୁ ହ୍ୱାଟ୍ସଆପ୍ କଲ୍, ମେସେଜ ଏବଂ ଭିଡିଓ କଲ୍ କରିବା ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି। ସରକାରଙ୍କ ନିର୍ଦ୍ଦେଶ ପରେ ହ୍ୱାଟ୍ସଆପ୍ ଭଳି ପ୍ଲାଟଫର୍ମଗୁଡ଼ିକୁ ଏବେ ସ୍କାଇପ୍ ଭଳି ସୁରକ୍ଷା ଫିଚର କାର୍ଯ୍ୟକାରୀ କରିବା ବିଷୟରେ ବିଚାର କରୁଛନ୍ତି। IT ନିୟମ 2021 ଅନୁଯାୟୀ ତଦନ୍ତକାରୀ ଏଜେନ୍ସିଗୁଡ଼ିକୁ ତଦନ୍ତରେ ସହାୟତା କରିବା ପାଇଁ 180 ଦିନ ପାଇଁ ଡିଲିଟ୍ କରାଯାଇଥିବା ଆକାଉଣ୍ଟ ତଥ୍ୟ ସଂରକ୍ଷଣ ରଖିବାକୁ ବାଧ୍ୟତାମୂଳକ କରାଯାଇପାରେ। ବିପଦପୂର୍ଣ୍ଣ ଏପିକେ ଓ ନକଲି ଆପ୍ ଚିହ୍ନଟ ଏବଂ ଅବରୋଧ କରିବା ପାଇଁ ମଧ୍ୟ ଯୋଜନା ରହିଛି। ନମ୍ବର 22, ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟରେ ହେବ 15,000 କିଲୋମିଟର ବିଶ୍ୱସ୍ତରୀୟ ରାସ୍ତା, ପୂର୍ତ୍ତମନ୍ତ୍ରୀ। ବଜେଟ୍ ଆଲୋଚନାରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପିତ କରିଥିଲେ। ଏଥିରେ ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟରେ 15,000 କିଲୋମିଟର ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣ ହେବ ବୋଲି ପୂର୍ତ୍ତମନ୍ତ୍ରୀ କହିଛନ୍ତି। ବଜେଟ୍ ଉପସ୍ଥାପନା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ହରିଚନ୍ଦନ ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଏହି ଆର୍ଥିକ ବର୍ଷ ପାଇଁ ପ୍ରଶାସନିକ ବ୍ୟୟ ଅଧୀନରେ 2725 କୋଟି ଟଙ୍କା ଏବଂ କାର୍ଯ୍ୟକ୍ରମ ବ୍ୟୟ ଅଧୀନରେ 1726 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ନମ୍ବର 23, ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ କ୍ଷମତା 100 କୋଟିକୁ ବୃଦ୍ଧି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ଜିଲ୍ଲାପାଳ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପଦାଧିକାରୀମାନଙ୍କ ଆର୍ଥିକ କ୍ଷମତା ବଢ଼ାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ କ୍ଷମତାକୁ 100 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରସ୍ତାବ 100 କୋଟି ଟଙ୍କା ଟପିଲେ କ୍ୟାବିନେଟ୍ ଅନୁମୋଦନ ଆବଶ୍ୟକ ହେବ। ମନ୍ତ୍ରୀମାନଙ୍କୁ 50 କୋଟି ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ କ୍ରୟ ନିଶ୍ଚିତ ନେବା କ୍ଷମତା ଦିଆଯାଇଛି। ଏନେଇ ଆର୍ଥିକ କ୍ଷମତା ନିୟମାବଳୀ 1978ରେ ସଂଶୋଧନ କରାଯାଇଛି। ସେହି ସଂଶୋଧନ ତତ୍କାଳ ଲାଗୁ କରାଯାଇଛି। ଅର୍ଥ ବିଭାଗ ସୂଚନା ମୁତାବକ, ସାମଗ୍ରୀ କ୍ରୟ, କନସଲଟାନ୍ସି ସେବା ଓ ସେବାର ଆଉଟସୋର୍ସିଂ ଭଳି ତିନି ପ୍ରକାର ବିଷୟ ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସଚିବଙ୍କ ପର୍ଯ୍ୟନ୍ତ ଆର୍ଥିକ କ୍ଷମତା ବୃଦ୍ଧି କରାଯାଇଛି। ବିଭାଗୀୟ ମୁଖ୍ୟମାନେ 10 କୋଟି ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ କ୍ରୟ ଓ 1 କୋଟି ଟଙ୍କା ପର୍ଯ୍ୟନ୍ତ କନସଲଟାନ୍ସି ଓ ଆଉଟସୋର୍ସିଂ ସେବା ମଞ୍ଜୁର କରିପାରିବେ। ନମ୍ବର 24, ଇରାନଠାରୁ ଅଶୋଧିତ ତୈଳ କ୍ରୟ କରିବା ପ୍ରସ୍ତୁତିରେ ଭାରତୀୟ କମ୍ପାନୀ, ସରକାରଙ୍କ ମଞ୍ଜୁରୀକୁ ଅପେକ୍ଷା। ମିଡିଲ୍ ଇଷ୍ଟରେ ଜାରି ସଂଘର୍ଷ ଭିତରେ ଭାରତର ଶକ୍ତି ବଜାର ପାଇଁ ଆଶ୍ୱସ୍ତିଜନକ ଖବର। ଭାରତର ଅଶୋଧିତ ତୈଳକୁ ରିଫାଇନ୍ କରୁଥିବା କମ୍ପାନୀମାନେ ପୁଣି ଥରେ ଇରାନରୁ ଅଶୋଧିତ ତୈଳ ଆମଦାନୀ ପ୍ରକ୍ରିୟା ଆରମ୍ଭ କରିବାର ସଂକେତ ଦେଇଛନ୍ତି। ଏହି ପଦକ୍ଷେପ ଆମେରିକା ପକ୍ଷରୁ ଇରାନ ଉପରେ ଲାଗିଥିବା କିଛି କଟକଣାକୁ ଛାଡ଼ କରାଯିବା ପରେ ନିଆଯାଇଛି। ତେବେ ରିଫାଇନାରୀ ସ୍ପଷ୍ଟ କରିଛି ଯେ ବାସ୍ତବିକ କିଣାବିକା ଓ କଣ୍ଟ୍ରାକ୍ଟ ସ୍ୱାକ୍ଷର ପରେ କେବଳ ଭାରତ ସରକାରଙ୍କଠାରୁ ଔପଚାରିକ ଅନୁମତି ମିଳିବା ପରେ କରାଯିବ। ରଏଟର୍ସର ରିପୋର୍ଟ ଅନୁସାରେ, ଯୁଦ୍ଧ କାରଣରୁ ସୃଷ୍ଟି ହୋଇଥିବା ବିଶ୍ୱ ଶକ୍ତି ସଙ୍କଟକୁ ଦେଖି ଆମେରିକା ପକ୍ଷରୁ ଇରାନରେ ତୈଳ ଉପରେ ଲାଗିଥିବା କଟକଣା ଅସ୍ଥାୟୀ ଭାବରେ ଛାଡ଼ କରାଯାଇଛି। ଏହି ଛାଡ଼ର ଲାଭ ଉଠାଇ ଭାରତୀୟ ରିଫାଇନାରୀ ଇରାନରୁ ପୁଣି ଥରେ ଅଶୋଧିତ ତୈଳ କିଣିବାର ଯୋଜନା କରୁଛି। କିନ୍ତୁ ଇରାନର ବର୍ତ୍ତମାନର ଆଭିମୁଖ୍ୟ ଏହି ବାଟରେ ପ୍ରତିବନ୍ଧକ ପାଲଟିଛି। ନମ୍ବର 25, ମହଙ୍ଗା ହେବ ଔଷଧ, ହନ୍ତସନ୍ତ ହେବେ ରୋଗୀ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବେ ଭାରତର ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ପ୍ରଭାବିତ କରିବା ଆରମ୍ଭ କଲାଣି। ଔଷଧ କମ୍ପାନୀଗୁଡ଼ିକ ଯୋଗାଣ ଶୃଙ୍ଖଳା ବାଧା, କଞ୍ଚାମାଲର ମୂଲ୍ୟ ବୃଦ୍ଧି ଏବଂ ଉତ୍ପାଦନ ଖର୍ଚ୍ଚରେ ହଠାତ୍ ବୃଦ୍ଧି ବିଷୟରେ ଚିନ୍ତା ପ୍ରକାଶ କରୁଛନ୍ତି। ଯଦି ଏପରି ପରିସ୍ଥିତି ଲମ୍ବା ସମୟ ଧରି ଜାରି ରହେ, ତେବେ ଏହାର ପ୍ରଭାବ ରୋଗୀଙ୍କ ପାଖରେ ସିଧାସଳଖ ପହଞ୍ଚିପାରେ, ଯାହାକି ଔଷଧ ଅଭାବ, ବିଳମ୍ବ ଏବଂ ମହଙ୍ଗା ଚିକିତ୍ସା ରୂପରେ ଦେଖାଦେବ। ଏସବୁ ଭିତରେ ସବୁଠାରୁ ବଡ଼ ଚିନ୍ତା ହେଉଛି ପ୍ରତିଦିନ ବ୍ୟବହୃତ ଅତ୍ୟାବଶ୍ୟକ ଔଷଧ। ଜ୍ୱର, ସଂକ୍ରମଣ, ମଧୁମେହ ଏବଂ ହୃଦରୋଗର ଚିକିତ୍ସା ପାଇଁ ବ୍ୟବହୃତ ଔଷଧ ଏହି ସଙ୍କଟ ଦ୍ୱାରା ପ୍ରଭାବିତ ହୋଇପାରେ। ଏହା ସହିତ ଜଡ଼ିତ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଖର୍ଚ୍ଚ ବୃଦ୍ଧି ପାଇବା ଜାରି ରହେ, ତେବେ କମ୍ପାନୀଗୁଡ଼ିକ ପାଇଁ ଉତ୍ପାଦନ ଜାରି ରଖିବା କଷ୍ଟକର ହୋଇପାରେ। ନମ୍ବର 26, ଆଇପିଏଲ୍ ପରେ ଆୟାରଲାଣ୍ଡ ସହିତ ଟି-20 ସିରିଜ୍ ଖେଳିବ ଭାରତ। ବିସିସିଆଇ ଘୋଷଣା କଲା ଖେଳସୂଚୀ। ଟିମ୍ ଇଣ୍ଡିଆ ଆଇପିଏଲ୍ ସିଜିନ୍ ସରିବା ପରେ ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ଖେଳିବ। ଏଥିପାଇଁ ଖେଳସୂଚୀ ଘୋଷଣା କରିଛି ବିସିସିଆଇ। ଟି-20 ବିଶ୍ୱକପ୍ ଜିତିବା ପରେ ପ୍ରଥମ ଥର ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ 26 ଏବଂ 28 ଜୁନରେ ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ଟି-20 ମ୍ୟାଚ୍ ଖେଳିବ। ବିସିସିଆଇ ତାରିଖ ସହିତ ସମୟ ଏବଂ ଭେନ୍ୟୁ ମଧ୍ୟ ଘୋଷଣା କରିଛି। ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ 26 ଜୁନ୍ ବେଲଫାଷ୍ଟରେ ଖେଳାଯିବ। ସେହିପରି 28 ଜୁନରେ ମଧ୍ୟ ସମାନ ଭେନ୍ୟୁରେ ମ୍ୟାଚ୍ ଖେଳାଯିବ। ଦୁଇଟି ଯାକ ଭାରତୀୟ ସମୟ ଅନୁସାରେ 7:30ରେ ଖେଳାଯିବ। ତେବେ ଆଇପିଏଲ୍ ପରେ ମଧ୍ୟ ଟିମ୍ ଆଫଗାନିସ୍ତାନ ବିପକ୍ଷରେ ଘରୋଇ ସିରିଜ୍ ଖେଳିବ। ଏଥିରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଓ ତିନୋଟି ଦିନିକିଆ ମ୍ୟାଚ୍ ରହିଛି। ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସହିତ ଖେଳିବାର କୌଣସି କାର୍ଯ୍ୟକ୍ରମ ନଥିଲା। ନମ୍ବର 27, ହରମୁଜ ଅତିକ୍ରମ କରିବ ଆଉ ଦୁଇଟି ଏଲ୍ପିଜି ବୋଝେଇ ଭାରତୀୟ ଜାହାଜ। ଯୁଦ୍ଧ ପ୍ରଭାବିତ ହରମୁଜ ଅତିକ୍ରମ କରିବ ଆଉ ଦୁଇଟି ଭାରତୀୟ ଜାହାଜ। ମଧ୍ୟପ୍ରାଚ୍ୟରୁ ଏଲ୍ପିଜି ଧରି ଆସୁଥିବା ଦୁଇ ଭାରତୀୟ ଜାହାଜ ଖୁବ୍ ଶୀଘ୍ର ହରମୁଜ ପ୍ରଣାଳୀ ଅତିକ୍ରମ କରିବ ବୋଲି ଜଣାପଡ଼ିଛି। ଆମେରିକା ସହ ଯୁଦ୍ଧ କାରଣରୁ ଇରାନ ଏହି ପ୍ରଣାଳୀକୁ ବନ୍ଦ ରଖିଥିବା ବେଳେ କେବଳ ନିର୍ଦ୍ଦିଷ୍ଟ ଜାହାଜକୁ ଅତିକ୍ରମ କରିବାକୁ ଅନୁମତି ଦେଇଥିଲା। କିନ୍ତୁ ଗତ 24 ଘଣ୍ଟା ଧରି ଇରାନ କୌଣସି ଦେଶର ଅଶୋଧିତ ତୈଳ ବୋଝେଇ ଜାହାଜକୁ ଯାତାୟାତ କରିବାକୁ ଅନୁମତି ଦେଇନି। ତଥାପି ଭାରତ ପତାକା ଲାଗିଥିବା ଦୁଇଟି ଏଲ୍ପିଜି ବୋଝେଇ ଜାହାଜ ହରମୁଜ ଅତିକ୍ରମ କରିବ ବୋଲି ରଏଟର୍ସରେ ରିପୋର୍ଟରେ ପ୍ରକାଶ ପାଇଛି। ସିପିଂ ଡାଟା ଓ ଟ୍ରେଡ୍ ସୂତ୍ରରୁ ଜଣାପଡ଼ିଛି ଯେ ଅଟକି ରହିଥିବା ପଣ୍ୟବାହୀ ଜାହାଜଗୁଡ଼ିକ ଖୁବ୍ ଶୀଘ୍ର ଯାତାୟାତ ଆରମ୍ଭ କରିବ। ନମ୍ବର 28, ସିଜେଆଇ ନିର୍ବାଚନ ଆୟୋଗ ନିଯୁକ୍ତି ମାମଲାରୁ ଓହରିଲେ, ସ୍ୱାର୍ଥ ସଂଘର୍ଷ ଆଶଙ୍କା ଦର୍ଶାଇଲେ। ନିର୍ବାଚନ ଆୟୋଗ ନିଯୁକ୍ତି ଆଇନ ମାମଲାରୁ ମୁଖ୍ୟ ବିଚାରପତି ଓହରିଲେ, ନିରପେକ୍ଷ ବେଞ୍ଚ ଗଠନ ପାଇଁ ଆହ୍ୱାନ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ନିର୍ବାଚନ ଆୟୋଗ ନିଯୁକ୍ତି ଆଇନକୁ ଚ୍ୟାଲେଞ୍ଜ କରୁଥିବା ଆବେଦନଗୁଡ଼ିକ ଶୁଣାଣିରୁ ନିଜକୁ ଦୂରେଇ ରଖିଛନ୍ତି। ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଏକ ଶୁଣାଣି ସମୟରେ ଏହି ନିଷ୍ପତ୍ତି ନିଆଯାଇଥିଲା, ଯେଉଁଠାରେ ବେଞ୍ଚ 2023ର ଆଇନ ବିରୋଧରେ ଆବେଦନ ଉପରେ ବିଚାର କରୁଥିଲା, ଯାହା ନିର୍ବାଚନ କମିଶନରମାନଙ୍କୁ ନିଯୁକ୍ତି କରିବାର ପ୍ରକ୍ରିୟାକୁ ପରିବର୍ତ୍ତନ କରିଥିଲା। ପ୍ରଧାନ ବିଚାରପତି କହିଛନ୍ତି ଯେ ତାଙ୍କର ଅଂଶଗ୍ରହଣ ସ୍ୱାର୍ଥର ବିରୋଧାଭାସ ଅଭିଯୋଗ ସୃଷ୍ଟି କରିପାରେ, ତେଣୁ ନ୍ୟାୟିକ ସ୍ୱଚ୍ଛତା ଏବଂ ପାରଦର୍ଶିତା ଦୃଷ୍ଟିରୁ ତାଙ୍କ ପାଇଁ ଓହରିଯିବା ଉଚିତ। ନମ୍ବର 29, ଜୟଦେବ ଜେନାଙ୍କୁ ହତ୍ୟା ଧମକ, ଅବଗତ ପରେ ମଧ୍ୟ ହୋଇନି କାର୍ଯ୍ୟାନୁଷ୍ଠାନ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ହତ୍ୟା ଧମକ। ଭୁବନେଶ୍ୱର ଆସିଲେ ଜୀବନରୁ ମାରିଦେବାକୁ ଦୁର୍ବୃତ୍ତ ଧମକ ଦେଇଥିବା ଅଭିଯୋଗ। ମାର୍ଚ୍ଚ 9 ତାରିଖରୁ ଏହି ହତ୍ୟା ଧମକ ମିଳିଥିବା ଅଭିଯୋଗ କରିଛନ୍ତି ଜୟଦେବ ଜେନା। ଏନେଇ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କେନ୍ଦୁଝର ନନ୍ଦୀପଦା ଥାନାରେ ଅଭିଯୋଗ କରିଛନ୍ତି। ହତ୍ୟା ଧମକକୁ ନେଇ ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଏବଂ କେନ୍ଦୁଝର ଏସ୍ପିଙ୍କୁ ମଧ୍ୟ ଅବଗତ କରାଇଥିବା ଜଣାଯାଇଛି। ତେବେ ସମସ୍ତଙ୍କୁ ଅବଗତ କରାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା। ତେବେ ଏହା ପୂର୍ବରୁ ମଧ୍ୟ 2025ରେ ଏଭଳି ଢଙ୍ଗରେ ଜୟଦେବ ଜେନାଙ୍କୁ ହତ୍ୟା ଧମକ ଆସିଥିଲା। ଏବେ ପୁଣି ହତ୍ୟା ଧମକ ମିଳିଥିବା ବେଳେ ଘଟଣାର ତଦନ୍ତ କରାଯାଉ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତା। ନମ୍ବର 30, ବନ୍ଦ ହେବ ଇରାନ ଆମେରିକା ଯୁଦ୍ଧ, ସଂକେତ ଦେଲେ ଆମେରିକା ରାଷ୍ଟ୍ରପତି। ଆମେରିକା ଇରାନ ଯୁଦ୍ଧ 21 ଦିନରେ ପହଞ୍ଚିଛି। ବିଶ୍ୱ ଚାହୁଁଛି କେବେ ସରିବ ଯୁଦ୍ଧ, କେବେ ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି। ଏହାରି ଭିତରେ ଏକ୍ଜିଟ୍ ପ୍ଲାନ୍ ବିଷୟରେ ସେୟାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ତାର ସାମରିକ ଉଦ୍ଦେଶ୍ୟ ହାସଲ କରିବାକୁ ବହୁତ ନିକଟତର। ଏବେ ମଧ୍ୟପ୍ରାଚ୍ୟରେ ଏହାର ପ୍ରମୁଖ ସାମରିକ ଅଭିଯାନକୁ ଧୀରେ ଧୀରେ ବନ୍ଦ କରିବାକୁ ବିଚାର କରୁଛି ଆମେରିକା। ତାଙ୍କ ପୋଷ୍ଟରେ ଟ୍ରମ୍ପ ତାଙ୍କ ବିଜୟ ନେଇ ସଫଳତାଗୁଡ଼ିକୁ ତାଲିକାଭୁକ୍ତ କରିଛନ୍ତି। ସେ କହିଛନ୍ତି, ଆମେ ଇରାନର କ୍ଷେପଣାସ୍ତ୍ର କ୍ଷମତା, ପ୍ରତିରକ୍ଷା ଶିଳ୍ପ ଘାଟି, ନୌସେନା ଏବଂ ବାୟୁସେନାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛୁ। ଟ୍ରମ୍ପ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଇରାନ କେବେ ବି ପରମାଣୁ ଅସ୍ତ୍ରର ନିକଟତର ହେବନି। ଟ୍ରମ୍ପ ଆହୁରି କହିଛନ୍ତି ଯେ ଆମେରିକା ଏହାର ଆଞ୍ଚଳିକ ସହଯୋଗୀ ଇସ୍ରାଏଲ, ସାଉଦି ଆରବ, କତାର, ୟୁଏଇ, ବାହାରିନ ଏବଂ କୁଏତର ସୁରକ୍ଷା ସୁନିଶ୍ଚିତ କରିଛି। ନମ୍ବର 31, ନୂଆ ଚିନିକଳ ସ୍ଥାନ ଚିହ୍ନଟ ପାଇଁ ନୟାଗଡ଼ରେ ଆଇପିଏଲ୍ ଟେକ୍ନିକାଲ ଟିମ୍। ନୟାଗଡ଼ରେ ନୂଆ ଚିନି ଶିଳ୍ପ ଖୋଲିବା ନେଇ ମାର୍ଚ୍ଚ 6ରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଘୋଷଣା କରିଥିଲେ। ଏପରିକି ଚିନି ଶିଳ୍ପ ଖୋଲିବା ନେଇ ଇଣ୍ଡିଆନ୍ ପଟାସ ଲିମିଟେଡ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ସ୍ପଷ୍ଟ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କର ଘୋଷଣାର କେହି ଦିନ ପରେ ଶନିବାର ନୟାଗଡ଼କୁ ଇଣ୍ଡିଆନ୍ ପଟାସ ଲିମିଟେଡ୍ର 3 ଜଣିଆ ଟେକ୍ନିକାଲ ଟିମ୍ ନୂଆ ଚିନିକଳ ସ୍ଥାନ ଚିହ୍ନଟ ପାଇଁ ପହଞ୍ଚିଥିଲେ। ପୁରୀ ଏମ୍ପି ସମ୍ବିତ ପାତ୍ର ଏହି ଟିମ୍ରେ ଥିଲେ। ଇଣ୍ଡିଆନ୍ ପଟାସ ଲିମିଟେଡ୍ର ଟେକ୍ନିକାଲ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ। ପରେ ନୂଆ ଚିନିକଳ ସ୍ଥାନ ଚିହ୍ନଟ ପାଇଁ ପାଣି ପୋଇଲା ଅଞ୍ଚଳକୁ ଯାଇଛନ୍ତି। ଜିଲ୍ଲା ପ୍ରଶାସନ ଚିନିକଳ ପାଇଁ ନୟାଗଡ଼, ଓଡ଼ଗାଁ ଓ ନୂଆଗାଁ ତହସିଲ ଅଞ୍ଚଳରେ ପାଞ୍ଚଟି ଜମି ଚିହ୍ନଟ କରିଛି। ସମ୍ପୃକ୍ତ ଜମିର ଅନୁଧ୍ୟାନ ପରେ କେଉଁଟି ଚିନିକଳ ପାଇଁ ଉପଯୁକ୍ତ ହେବ, ତାହା ଚୟନ କରିବେ। ନମ୍ବର 32, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ମୃତ୍ୟୁ ପରେ ଭଡ଼ାଟିଆଙ୍କ ପରିବାରକୁ ମିଳିବ ସମ୍ପତ୍ତି ଉପରେ ଅଧିକାର। ସୁପ୍ରିମକୋର୍ଟ ନିଜର ଏକ ପ୍ରମୁଖ କହିଛନ୍ତି କି ଭଡ଼ାଟିଆଙ୍କ ମୃତ୍ୟୁ ପରେ ତାହାର ପରିବାରକୁ ସେହି ସ୍ଥାନରେ ସେ ଭଡ଼ାଟିଆ ରହିଥିବା କାରଣରୁ ସମ୍ପତ୍ତିରେ ରହିବା ପାଇଁ ତାହାର ପରିବାରକୁ ଅଧିକାର ଅଛି। ଏହାଛଡ଼ା ଘର ମାଲିକ ସେହି ସମ୍ପତ୍ତିକୁ ଅନ୍ୟ କାହାକୁ ବି ଭଡ଼ାରେ ଦେଇପାରିବ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି କି ମୃତକ ଭଡ଼ାଟିଆର ପରିବାରକୁ ସବଲେଟିଂ ଦଲିଲ ଉପରେ ଘର ଖାଲି କରିହେବ ନାହିଁ। କହି ରଖୁଛୁ କି ସୁପ୍ରିମକୋର୍ଟ ଏଭଳି ଘୋଷଣା କରି ଉତ୍ତରାଖଣ୍ଡ ହାଇକୋର୍ଟର ସେହି ନିଷ୍ପତ୍ତିକୁ ବି ଖାରଜ କରିଦେଇଛନ୍ତି, ଯେଉଁଥିରେ ଏକ ଭଡ଼ାଟିଆ ପରିବାରକୁ ଅନ୍ୟ ଭଡ଼ାଟିଆମାନେ ୟୁପି ସହର ଭବନ ଆକ୍ଟ 1972ର ଧାରା 16(1)(b) ଅନୁସାରେ ଘରକୁ ଖାଲି ଘୋଷିତ କରିଦେଇଥିଲେ। ସୁପ୍ରିମକୋର୍ଟର ଜଷ୍ଟିସ୍ ନବୀନ ସିହ୍ନା ଓ ଜଷ୍ଟିସ୍ ବି.ଆର୍. ଗବାଇ ଖଣ୍ଡପୀଠ କହିଲେ କି ଏହି ମାମଲାରେ ଭଡ଼ା ନିୟନ୍ତ୍ରକ ଆଦେଶ ବିରୁଦ୍ଧରେ ହାଇକୋର୍ଟକୁ ଅନୁଚ୍ଛେଦ 227 ଅନୁସାରେ ଅପିଲ ଶୁଣିବା ଉଚିତ ନଥିଲା। ନମ୍ବର 33, 210 କୋଟି ବ୍ୟୟରେ କଟକ ମହାନଦୀ ତଟ ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଟକ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରିଛନ୍ତି। 210 କୋଟି ଟଙ୍କା ବ୍ୟୟରେ କଟକ ମହାନଦୀ କୂଳର 426 ଏକର ଅଞ୍ଚଳକୁ ଏହି ପ୍ରକଳ୍ପ ଜରିଆରେ ବିକଶିତ କରାଯିବ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଅନୁଯାୟୀ 284 ଏକର ଅଞ୍ଚଳରେ ସବୁଜ ବଳୟ ସୃଷ୍ଟି କରାଯିବ ଏବଂ ଅବଶିଷ୍ଟ 142 ଏକର ଅଞ୍ଚଳକୁ ପର୍ଯ୍ୟଟନ ଉପଯୋଗୀ କରାଯିବା ସହିତ ବିଭିନ୍ନ ଯାନିଯାତ୍ରା ପାଇଁ ମଧ୍ୟ ଉପଯୋଗ କରାଯିବ। ଏଥିରେ ଓଡ଼ିଶା ହାଟ, heritage village, picnic area, interpretation centre, food court, lawn ବଗିଚା, ମହାନଦୀ କୂଳସ୍ଥିତ ବିଭିନ୍ନ ୱାଟର ବଡିର ସୌନ୍ଦର୍ଯ୍ୟକରଣ ଏବଂ ଅନ୍ୟାନ୍ୟ କାର୍ଯ୍ୟ ରହିଛି। ଏସବୁ ନିର୍ମାଣ କାର୍ଯ୍ୟରେ ଗ୍ରୀନ୍ ଟ୍ରିବ୍ୟୁନାଲ ଗାଇଡଲାଇନ୍ ପାଳନ କରାଯିବ। ନମ୍ବର 34, ଜୋମାଟୋର ପ୍ଲାଟଫର୍ମ ଫି 19% ବୃଦ୍ଧି, ଖାଦ୍ୟ ଅର୍ଡର ଦାମୀ ହେବ। ଜୋମାଟୋ ଏହାର ପ୍ଲାଟଫର୍ମ ଫିକୁ 19% ବୃଦ୍ଧି କରି ପ୍ରତି ଅର୍ଡର ପିଛା 12.50 ଟଙ୍କାରୁ 14.90 ଟଙ୍କାକୁ ବଢ଼ାଇ ଦେଇଥିବାରୁ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ପାଇଁ ଅନଲାଇନରେ ଖାଦ୍ୟ ଅର୍ଡର କରିବା ଅଧିକ ମହଙ୍ଗା ହୋଇଯାଇଛି। ଏହି ସଂଶୋଧିତ ଫି ନିକଟରେ ଲାଗୁ ହୋଇଛି ଏବଂ ପ୍ଲାଟଫର୍ମରେ ଦିଆଯାଉଥିବା ସମସ୍ତ ଅର୍ଡର ଉପରେ ପ୍ରଯୁଜ୍ୟ, ଯାହା ଗ୍ରାହକଙ୍କ ଉପରେ ସାମଗ୍ରିକ ଖର୍ଚ୍ଚ ବଢ଼ାଇଛି। ଏହି ପଦକ୍ଷେପ ବଢ଼ୁଥିବା ପରିଚାଳନା ଖର୍ଚ୍ଚ ଏବଂ ଭାରତର ଖାଦ୍ୟ ଡେଲିଭରି ବଜାରରେ ବଢ଼ୁଥିବା ପ୍ରତିଯୋଗିତା ମଧ୍ୟରେ କମ୍ପାନୀର ଲାଭଜନକତା ବୃଦ୍ଧି କରିବା ପାଇଁ ଚାଲୁ ରହିଥିବା ପ୍ରୟାସକୁ ପ୍ରତିଫଳିତ କରୁଛି। ପ୍ଲାଟଫର୍ମ ଫି ହେଉଛି ପ୍ରତ୍ୟେକ ଅର୍ଡର ଉପରେ ଲାଗୁ ହେଉଥିବା ଏକ ନିର୍ଦ୍ଦିଷ୍ଟ ଶୁଳ୍କ ଏବଂ ଏହା ଜିଏସଟି, ରେଷ୍ଟୁରାଣ୍ଟ ମୂଲ୍ୟ, ଡେଲିଭରି ଚାର୍ଜ ଏବଂ ସର୍ଜ ଫି ଭଳି ଅନ୍ୟାନ୍ୟ ଖର୍ଚ୍ଚରୁ ପୃଥକ। ନମ୍ବର 35, ଟିମ୍ ଇଣ୍ଡିଆର ଆଗାମୀ ସିରିଜ୍ ଘୋଷଣା, ଆଇପିଏଲ୍ 2026 ପରେ ହେବ ମହାମୁକାବିଲା। ଭାରତୀୟ କ୍ରିକେଟ ଦଳ ଚଳିତ ବର୍ଷ ଆୟାରଲାଣ୍ଡ ଗସ୍ତ କରିବ। 2026 ଆଇପିଏଲ୍ ପରେ ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଏକ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଭାରତ ଆୟାରଲାଣ୍ଡ ଟି-20 ସିରିଜ୍ ଏହି ଜୁଲାଇରେ ହେବାକୁ ଯାଉଛି। ଏହା ଆୟାରଲାଣ୍ଡ ପାଇଁ ଏକ ନୂତନ ଆରମ୍ଭ ମଧ୍ୟ ହେବ, କାରଣ ପଲ୍ ଷ୍ଟର୍ଲିଂ ସମ୍ପ୍ରତି ଆୟାରଲାଣ୍ଡ ଦଳର ଅଧିନାୟକ ପଦ ଛାଡ଼ି ଦେଇଛନ୍ତି। ଆୟାରଲାଣ୍ଡ କ୍ରିକେଟର ହାଇ ପରଫର୍ମାନ୍ସ ନିର୍ଦ୍ଦେଶକ ଗ୍ରାହାମ ୱେଷ୍ଟ ନିଶ୍ଚିତ କରିଛନ୍ତି ଯେ ଆୟାରଲାଣ୍ଡ ଦଳ 2028 ଟି-20 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି। ଫଳସ୍ୱରୂପ ପଲ୍ ଷ୍ଟର୍ଲିଂ ଅଧିନାୟକ ପଦରୁ ଇସ୍ତଫା ଦେବା ଦ୍ୱାରା ଆଗାମୀ 2 ବର୍ଷ ମଧ୍ୟରେ ଜଣେ ନୂତନ ଅଧିନାୟକ ନିଜକୁ ପ୍ରତିଷ୍ଠିତ କରିବାର ସୁଯୋଗ ମିଳିବ। ଏହା ବ୍ୟତୀତ ସେ ଉଲ୍ଲେଖ କରିଛନ୍ତି ଯେ ଆୟାରଲାଣ୍ଡ ଦଳ ଏହି ଜୁନ୍ରୁ ଏକ ନୂତନ ଯାତ୍ରା ଆରମ୍ଭ କରୁଛି, ଯେତେବେଳେ ସେମାନେ ଭାରତ ବିପକ୍ଷରେ ଏକ ଟି-20 ସିରିଜ୍ ଖେଳିବାକୁ ଯାଉଛନ୍ତି। ନମ୍ବର 36, ମହାକାଶରେ ବିଶାଳ ଜଳଭଣ୍ଡାର, ପୃଥିବୀର ସବୁ ମହାସାଗରଠୁ 140 ଲକ୍ଷ କୋଟି ଗୁଣଠୁ ଅଧିକ। ବୈଜ୍ଞାନିକମାନେ ମହାକାଶରେ ବିଶାଳ ଜଳଭଣ୍ଡାର ଠାବ କରିଛନ୍ତି। ଏହି ସ୍ଥାନକୁ ଅଦ୍ୟାବଧି ମନୁଷ୍ୟ କିମ୍ବା ମହାକାଶଯାନ ପହଞ୍ଚି ପାରିନାହିଁ। ଏହା ପୃଥିବୀଠୁ 1200 କୋଟି ଆଲୋକ ବର୍ଷ ଦୂରରେ ଅଛି। ବାଦଲ ଅବସ୍ଥାରେ ଏହି ଜଳ ରହିଛି। ଏଥିରେ ପୃଥିବୀର ସମସ୍ତ ମହାସାଗରଠୁ 140 ଲକ୍ଷ କୋଟି ଗୁଣ ଅଧିକ ପାଣି ଅଛି। ଆମ ବ୍ରହ୍ମାଣ୍ଡ କେତେ ବିଶାଳ, ଏଥିରୁ ଜଣାପଡ଼େ ଜଳର ଏହି ବାଦଲ ବ୍ରହ୍ମାଣ୍ଡର ପ୍ରାରମ୍ଭିକ ସମୟର। ଏହି ସମୟରେ ଆକାଶ ଗଙ୍ଗା ସୃଷ୍ଟି ହେଉଥିଲା। ବ୍ଲାକ୍ ହୋଲ୍ ନିଜ ଚତୁଃପାର୍ଶ୍ୱ ଗ୍ୟାସ୍ ଓ ଧୂଳିକଣାକୁ ଆକାର ଦେଉଥିଲେ। ଏହି ବାଦଲ ଏକ କ୍ୱାସର ଆଖପାଖରେ ଅଛି, ଯାହାର କେନ୍ଦ୍ରରେ ଏକ ବଡ଼ ବ୍ଲାକ୍ ହୋଲ୍ ରହିଛି। ବ୍ଲାକ୍ ହୋଲ୍ ଏତେ ଭାରୀ ଯେ ସୂର୍ଯ୍ୟ ତାର ଓଜନ 2000 କୋଟି ଗୁଣ ଅଧିକ। ନମ୍ବର 37, ଅଖା ଭିତରୁ ବାହାରିଲା ନିଖୋଜ ନାବାଳିକାର ମୃତଦେହ। ଅଖା ଭିତରୁ ବାହାରିଲା ନିଖୋଜ ନାବାଳିକାର ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ। କରଞ୍ଜିଆ ବଣସାହିରେ ଥିବା ବନ ବିଭାଗର କାଠ ଡିପୋ ପଛପଟେ ଥିବା ଏକ ବାଉଁଶ ବୁଦା ଭିତରୁ ମିଳିଛି ଅଖାରେ ଭର୍ତ୍ତି ହୋଇଥିବା ନାବାଳିକାର ମୃତଦେହ। ନିଖୋଜ ନାବାଳିକାର ଘର କରଞ୍ଜିଆ ବଣସାହିରେ। ତେବେ ଘରଠାରୁ ମାତ୍ର 500 ମିଟର ଦୂରରେ ପଡ଼ିଛି ଅଖାରେ ଭର୍ତ୍ତି ହୋଇଥିବା ନାବାଳିକାର ମୃତଦେହ। ଘଟଣାସ୍ଥଳରେ କରଞ୍ଜିଆ ପୋଲିସର ଛାନଭିନ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଶୁକ୍ରବାର ସନ୍ଧ୍ୟାରୁ ନାବାଳିକା ଜଣକ ନିଖୋଜ ନେଇ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଅଧିକ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।